ଏକ ବର୍ଷ ପରେ ଦେବ ତ ଫେରାଇ?
ହଁ ପ୍ରଭୁ, ଏକ ବର୍ଷ ପରେ ଦେବି ମୁଁ ଫେରାଇ।
ନିଅରେ ଗନ୍ଧର୍ବ ତୁଇ ଶୁକ ପକ୍ଷୀକୁ ଯତ୍ନରେ ନେଇ ପାଳିବୁ, ନ ମାରିବୁ ୟାକୁ ରେ। ମୋର କଥା ମନେ ନ କରିବୁ ଅନ୍ୟଥାରେ, ମୋର କଥା। ବେଦବର ନେଇ ଶୁକ ଗନ୍ଧର୍ବ ଗନ୍ଧର୍ବ ନେଇ ତାହାକୁ ଯତ୍ନରେ ପାଳିଲେ ରେ ପକ୍ଷୀବର। ଦିନ ବଢ଼ଇ ଶରୀର ରେ ପକ୍ଷୀବର। ରାଜନ ପକ୍ଷୀର ନ ବଳିଲା ମନ। ବିଦାୟ ଦିଅ ରାଜନ, ଚଳିଯିବି ବନରେ। ସେ କହିଲା, ଗନ୍ଧର୍ବ ତାହାଙ୍କୁ ନ ଛାଡ଼ିଲା ରେ, ସେ କହିଲା। କଣ କହିଲୁ? ଛାଡ଼ିଦେବି? ବ୍ରହ୍ମା ଦେଇଥିବା କଥା ମୁଁ କେବେ ଭାଙ୍ଗି ଦେଇପାରିବି? ନା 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 ନା। ଡାଇଲଗ ଛୋଟିଆ ଶୁଣ।
ଇଏ ଗଲା ଥର।
କଣ କହିଲୁ?
ସେ ଡାଇଲଗ ଥିଲା ଆଜ୍ଞା।
ଡାଇଲଗ ନଥିଲା। ଏଇ ଡାଇଲଗଟା କହିଲେ ହିଁ ଆସିବ, ନହେଲେ ଆସିବନି। କଣ କହିଲୁ? ଛାଡ଼ିଦେବି? ନା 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 ନା, କଦାପି ନୁହେଁ, କଦାପି ନୁହେଁ, କଦାପି ନୁହେଁ। ଇକୋ ଲାଗିବ, ଇକୋ। ବୁଝିଲେ ହେଲା? ତାପରେ ଶୁଣ। ଦେଖୁ ଦେଖୁ ମୋ ଡାଇଲଗ
ରାଜା।
କଣ କହିଲୁ? ହଁ, ବାଜା ବାଜା।
କଣ କହିଲୁ ରେ ଶୁକ? ତତେ ମୁଁ ଛାଡ଼ିଦେବି? ବ୍ରହ୍ମା ଦେଇଥିବା କଥା କେବେ ମୁଁ ଭାଙ୍ଗି ପାରିବି ନାହିଁ।
ହସିବ। ହସିଲା ପରେ ସିଏ ସେଠୁ କ୍ରୋଧ ହବ, ବୁଝିଲ ନା? ଦେଖୁ ଦେଖୁ ମୋ କ୍ରୋଧ ହେଲା ପକ୍ଷୀବର। ଚକ୍ଷୁଘାତ କଲା ରେ ଶରୀରରେ ପକ୍ଷୀବର। ତଳେ ଗଲା ଛାର ପକ୍ଷୀବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ମାରିଲା। ଏକା ତୀରକରେ ତାର ପ୍ରାଣ ଚାଲିଗଲା ରେ। ଚଞ୍ଚଳାକ୍ଷୀ ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳାକ୍ଷୀ।
ଇଏ କଣ କଲି ମୁଁ? ଇଏ କଣ କଲି? ବ୍ରହ୍ମା ଦେଇଥିବା ଶୁକ ପକ୍ଷୀଟିକୁ ମୁଁ ନିଜ ହସ୍ତରେ ବିନାଶ କଲି। ଯେତେବେଳେ ବ୍ରହ୍ମା ପଚାରିବେ, କି ଉତ୍ତର ଦେବି ମୁଁ ତାହାଙ୍କୁ? କି ଉତ୍ତର ଦେବି?
ଶୁକ ପକ୍ଷୀ ଦେଖ ଏବେ ହାରିଲା ଜୀବନ। ଯୋଗଧାନେ ବେଦ ବ୍ରହ୍ମା ଜାଣିଲେ ଏ ସ୍ଥାନରେ। କ୍ରୋଧ ପରେ ପ୍ରବେଶିଲେ ଗନ୍ଧର୍ବ ପାଶରେ ରେ, କ୍ରୋଧ ପରେ। ବାବା ଗନ୍ଧର୍ବ ସିଂହ, ଆଜକୁ ପ୍ରାୟ ଏକ ବର୍ଷ ହୋଇଗଲା, ମୁଁ ଦେଇଥିବା ଶୁକ ପକ୍ଷୀଟିକୁ ମତେ ଫେରେଇ ଦିଅ।
ହେ ପ୍ରଭୁ ଚତୁରାନନ, କି କହିବି ଶୁକ ପକ୍ଷୀର କାହାଣୀ? ବନ ଫଳ ମୂଳ ଖାଇ ଦିନୁ ଦିନ ହେଲା ବଳିଆନ। ଚଞ୍ଚୁଘାତ କଲା ଶରୀରେ।